ଏବେ ଚାଲିଛି ପୋଲିସ ମାଓ ଲଢ଼େଇ। କେତେବେଳେ କିଏ କାହା ଉପରେ ଭାରି ପଡୁଛି, ସେ କଥା କହି ହେଉନାହିଁ। ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବାରମ୍ବାର କୁହାଯାଉଥିଲେ ମଧ୍ୟ କିଛି ଲାଭ ହେଉନି। ସେମାନେ ସମାଜରେ ସାମିଲ ହେବା ବଦଳରେ ପୋଲିସକୁ ଜଙ୍ଗଲରେ ରହି ଟାର୍ଗେଟ କରୁଛନ୍ତି। ନିକଟରେ ଅନେକ ଏନକାଉଣ୍ଟରରେ ପୋଲିସ ଗୁଳିରେ ମାଓବାଦୀ ନିହତ ହେଲେଣି। ତଥାପି ମାଓବାଦୀ ତାଙ୍କ ରଣନୀତିରୁ ଓହରିବାକୁ ପସନ୍ଦ କରୁନାହାନ୍ତି। ଏହାରି ମଧ୍ୟରେ ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। କାଲିମେଳା ଥାନା ଦୟାଲତୁଙ୍ଗ ଜଙ୍ଗଲରେ କୁମ୍ବିଂ ବେଳେ ପୋଲିସ ମାଓବାଦୀ ଥିବା ଜାଣିବାକୁ ପାଇଥିଲେ। ପରେ ଚାରିପଟରୁ ଘେରି ପଡ଼ିବାରୁ ମାଓବାଦୀ ଛତ୍ରଭଙ୍ଗ ଦେଇ ପଳାଇଥିଲେ। ତେବେ ମାଓବାଦୀ ଯିବା ପରେ ପୋଲିସ ସେହି ସ୍ଥାନରୁ ବିପୁଳ ପରିମାଣରେ ବିସ୍ଫୋରକ ଜବତ କରିଛି। 12ଟି ଲ୍ୟାଣ୍ଡମାଇନ୍, 190ଟି ଜିଲୋଟିନକୁ ପୋଲିସ ଜବତ କରିଛି। କୁମ୍ବିଂ ବେଳେ ଡିଭିଏଫ୍ ଯବାନଙ୍କ ଦ୍ୱାରା ଏହି ବିସ୍ଫୋରକ ଜବତ କରାଯାଇଛି। ଗୁଇନ୍ଦା ଗୁପ୍ତ ସୂଚନା ଆଧାରରେ ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ କରାଯାଇଥିଲା ବୋଲି ସୂଚନା ମିଳିଛି। ତେବେ ଆଗାମୀ ଦିନରେ ମାଓବାଦୀଙ୍କୁ ସମୂଳେ ଧ୍ୱଂସ କରିବା ପାଇଁ ଯୋଜନା ହେଉଥିବା ସୂଚନା ମିଳିଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।